ଜୟ ଶ୍ରୀ କୃଷ୍ଣା, ରାଧେ ରାଧେ। ମୋ ନାଁ ଦୀପାନ୍ୱିତା ମାହାଣା, ବିନକା। ଆଉ ଆଜି ଆମେ ଆସିଛୁ ଜୁହ୍ନାପଡ଼ା ବହୁତ ପୁରୁଣା ଅକ୍ରୁର ଗମନ ର ତାଙ୍କ ବିଷୟରେ ଜାଣବାର୍ ଲାଗି। ଆଜି ଆମର ଗୁରୁ ମାନଗୋବିନ୍ଦ ମେହେର ଆଜ୍ଞାଙ୍କନୁ କିଛି ଜାଣବାର୍ ଲାଗି ଚାହେମା। ତ ଚାଲୁନ୍ ଆମେ ପଚରାମା ମାନଗୋବିନ୍ଦ ସାର୍ ଗୁରୁଙ୍କୁ, କାଣା କହିବେ ଇ ବାବଦକେ ନେଇକରି।
ଜୟ ଶ୍ରୀକୃଷ୍ଣ। ମୁଇଁ ମାନଗୋବିନ୍ଦ ମେହେର, ଜହ୍ନାପଡ଼ା ଅକ୍ରୁର ଗମନର ଗୋଟେ ପୃଷ୍ଠପୋଷକ ଆଉ ନିର୍ଦ୍ଦେଶକ। ଆଜି ଆମର ଯେନ୍ ଲୀଳାଟା ହଉଛି, ଏଇଟା ବହୁତ ପୁରୁଣା ଲୀଳା, 155 ବର୍ଷ ଆହୁରି ଅଧିକା ହେଇଗଲା। କଂସାରୀପଡ଼ାର ଗୋକୁଳାଷ୍ଟମୀ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଅବଶ୍ୟ ହେଇଛି, କିନ୍ତୁ ସମସାମୟିକ। ଆଉ ବିନକା ବସ୍ତିରେ ଲୀଳା କହିଲେ ଆମର ଦୁଇଟା ହଉଛି, କଂସାରୀପଡ଼ା ଆଉ ଜୁହ୍ନାପଡ଼ା। ଏଇ ଲୀଳାଟା ପ୍ରାୟ 5 ପୁରୁଷା ହେଲାନ ହେଇଯାଉଛି। ମୋର ପୁଅ ଏବେ ବାହାରୁଛି, ଅଜା ପଣଜା ବାହାରୁଥିଲେ। ତ ଯାହା ସବୁ ଏଇନା ହଉଛି, ଆମର ସମସ୍ତଙ୍କର ଗୋଟେ ଏକତା ଭାବଟେ ସୃଷ୍ଟି ହଉଛି। ସମସ୍ତେ ପରିବାର ସବୁ ଲାଗିକିରି 5 ଦିନ ପର୍ଯ୍ୟନ୍ତ ଆମେ ଅକ୍ଳାନ୍ତ ପରିଶ୍ରମ କରସୁଁ। ଆଉ ପ୍ରତିବର୍ଷ ଗୋବର୍ଦ୍ଧନ ପୂଜା ପରେ ଆମର ଶୁଭସ୍ତମ୍ଭ ସ୍ଥାପନ ହେବା। କାର୍ତ୍ତିକ ଶୁକ୍ଳ ପକ୍ଷ ଦଶମୀ ବେଳକେ ଆମର ସଂକଳ୍ପ ପୂଜା ଆରମ୍ଭ ହେବା। ତାପରେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ରାତି ସାରା ଆମର ଲୀଳା ମଞ୍ଚସ୍ଥ ହେସି। ତାର ଆର ଦିନ ସକାଳୁ ସକାଳୁ ଆମେ ଗାଧୋଇ ପାଧେଇକି ମନ୍ଦିର ଦର୍ଶନ କରସୁଁ। ତ ଏଇଥିରେ ଲକ୍ଷ୍ୟ ହେଲା ଯେ ଆଜି ପର୍ଯ୍ୟନ୍ତ ଯାହା ଚାଲିଛି, ଆମେ ଭାବୁଛୁ ଆହୁରି ପିଢ଼ି ପର୍ଯ୍ୟନ୍ତ ଚାଲିଥିବା। କାହିଁକି ଧୀରେ ଧୀରେ ସବୁ ଯୁଗ ବଦଳିଗଲାନ। ଈଶ୍ୱରାଭିମୁଖୀ ହେଲେ ଯାଇକିରି ଆମେ ଆମର ଏକତା ଭାବଟା ରଖିପାରମା। ଧର୍ମୀୟ ପରମ୍ପରାଟାକେ ବଜାୟ ରଖବାକେ ପଡ଼ବା ଆମକୁ। ଆଉ ମୁଖ୍ୟ କଥା ଯେ ଯିଏ ଏଇ ଲୀଳାଟା ଲେଖିଛନ୍, ସେ ହଉଛନ୍ ଆମର ବିନକାର ସ୍ଥାୟୀ ବାସିନ୍ଦା ଥିଲେ ଧର୍ମାନନ୍ଦ ମେହେର କୁଲି। ଆଉ ସେ ଯେତେବେଳେ ଥିଲେ, ଆମର ଏଇ ବସ୍ତିର ଲୋକମାନେ ଯାଇକି ତାଙ୍କୁ କହିଥିଲେ, ସେ ସ୍ୱର ଦେଇଥିଲେ। ଆମର ଏ ବସ୍ତିର ଲୋକ ଗୁଡ଼ାକ ସେ ଲେଖିଥିଲେ। ସେଟା ଲେଖିଲେ ଯାହା ଏତେ ସୁନ୍ଦର ଲାଗୁଛେ, ଯେମିତିକି ତାମାନେ ଗଙ୍ଗାଧର ମେହେରର ଲେଖନୀୟ ଶୈଳୀ ଖୁବ ସୁନ୍ଦର, ବାରମ୍ବାର ବାରମ୍ବାର ଶୁଣବାର ଲାଗି ମନ ଲାଗ୍ସି। ଦର୍ଶକମାନେ ଆତ୍ମବିଭୋର ହେଇଯାଇସନ୍ ଶୁଣିକରି ଏବଂ ପ୍ରତିବର୍ଷ ଅପେକ୍ଷା କରିଥିସନ୍, ଇ ଲୀଳା କେବେ ହେବା ଆଉ ଆମେ ଦେଖିବୁ। ତ ସେଇ ମଝିରେ ଆଉ ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ତୃତୀୟ ରଜନୀରେ ଆମର ଗୋଟେ ବଣଭୋଜି ହେସି। ବଣଭୋଜିରେ ଆମର ସାହିର ସବୁ ଯାକ ପିଲା ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ଯାଇକରି ଆମେ ଆନନ୍ଦ ସହକାରେ ସେ ବଣଭୋଜିଟାକେ ଆମେ ପ୍ରସାଦ ସେବନ କରସୁଁ। ଯାତ୍ରାର ଯେନ୍ 4 ଦିନ ଆମର ସମୟ ଥିସି, ପ୍ରଥମ ଦିନ କଂସ ପ୍ରେରଣ କରିବା ଅକ୍ରୁରକେ। ଅକ୍ରୁର 2 ନମ୍ବର ଦିନ ଯିବେ ଗୋପପୁରକେ, ରାମକୃଷ୍ଣକୁ ନେବାର ଲାଗି ନନ୍ଦରାଜରୁ ଅନୁମତି ଆଣିବେ। ତୃତୀୟ ଦିନ ଗୋପପୁରରୁ ମହାପ୍ରଭୁଙ୍କୁ ନେଇକରି ସେ ମଥୁରାକେ ବନଭୋଜି ଯେନ୍ ଜାଗାରେ ହେସି ମଧୁବନରେ, ସେନେ ରଖିଥିବେ। ଆଜି ଆମର ଅକ୍ରୁରଗମନ ଯାତ୍ରାର 3 ଦିନ ସବୁ ସରିଗଲାନ। ଆଜି ହେଉଛି 4 ନମ୍ବର ଦିନ। ଆଜି ମଥୁରାରେ ଆମର ରଜକ ମରବା, କୁବଳୟା ହାତୀ ମରବେ, ଅଷ୍ଟମଲ୍ଲ ନିଧନ ହେବା, ତାପରେ ସୁଦାମା ଉଦ୍ଧାରଣ ହେବା, କୁବୁଜା ଉଦ୍ଧାରଣ ହେବା, ଏମିତି ବହୁତ ବିଷୟବସ୍ତୁ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କଂସ ନିଧନ ହେବା ଆଉ ଶେଷ ପର୍ଯ୍ୟାୟରେ ଉଗ୍ରସେନ ରାଜା ହେବା।
ବହୁତ ବହୁତ ଧନ୍ୟବାଦ ଗୁରୁ ଆଜ୍ଞାଙ୍କୁ। ଆଉ ସେ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କଲେ ଇ ଐତିହାସିକ ଯେନ୍ଟା ଆମର ଅକ୍ରୁର ଗମନର କାହାଣୀଟା। ତ ଏବେ ଆମେ ଚାଲୁନ୍ ପଚରାମା ଆଉ ଜଣେ ଆଜ୍ଞାଙ୍କୁ, ଇ ବାବଦକେ ନେଇକରି ସେ କାଣା କହିବେ ଆଉ କେନ୍ ରୋଲରେ ଆଜି ସେ ବାହାରୁଛନ୍।
ହଁ, ମୋ ନାଁ ରଘୁନାଥ ମେହେର। ମୁଇଁ ଦୀର୍ଘ 5 ବର୍ଷ ହେଲାନ କଂସ ଭୂମିକାରେ ଅଭିନୟ କରୁଥିଲି। ବର୍ତ୍ତମାନ ଏବେ ଟିକେ ଶରୀର ପ୍ରୋବ୍ଲେମ୍ ଲାଗି ମୁଇଁ ଭୂମିକା ତାମାନେ ଛାଡ଼ି ଦେଇଛି କଂସ ଭୂମିକା। ଏହାନି ବର୍ତ୍ତମାନ କଂସର ଡଗର ରୋଲଟା ମୁଇଁ କରୁଛେଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେ। ଆର୍ ଇ ଐତିହାସିକ ଜିନିଷକେ ବଞ୍ଚାବାର୍ ଲାଗି ଆମେ ଯୁବପିଢ଼ିଟା ବହୁତ ଚେଷ୍ଟା କରୁଛୁଁ। ଆମର୍ ବୁଢ଼ା ବୁଢ଼ୀ ଅମଳରୁ ଯେନ୍ଟା କରି ଆସୁଥିଲେ ଆମର୍ ବଡ଼ମାନେ, ଆମର୍ ବବା କକା ମାନେ, ସେମାନେ ମାନେ ତାମାନେ ଯେନ୍ତା ଜିନିଷ୍କେ ଲୋପ ନାଇଁ ପାଇବାର ଆମକୁ ଶିଖେଇଥିଲେ, ଏହାନି ବର୍ତ୍ତମାନ ଆମେ ସେଇ ଜିନିଷ୍କେ ତାଙ୍କର୍ କଥାକେ ସ୍ୱୀକାର କରିକିରି ସେଇ ଜିନିଷ୍କେ ଆମେ ବଞ୍ଚାବାର୍ ଲାଗି ଚେଷ୍ଟା କରୁଛୁଁ। ଆର୍ ବହୁତ ଚେଷ୍ଟା, ବହୁତ ପରିଶ୍ରମ କରିକିରି ଆମେ ଇ ଜିନିଷକେ ବଞ୍ଚେଇକିରି ରଖବାର୍ ଲାଗି ଚେଷ୍ଟା କରୁଛୁଁ ଆର୍ ଆଗକେ ବି ରଖମୁ। ଦରକାର ପଡ଼ିଲେ ଆମର୍ ପିଲା ଛୁଆମାନଙ୍କୁ ବି ଇ ଜିନିଷକେ ଆଗକେ ବଢ଼େଇକି ନେବାର୍ ଲାଗି ଆମେ ଚେଷ୍ଟା କରମୁ। ମୋର୍ ନାଁ ରଘୁନାଥ ମେହେର।
ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମେ ଚାଲୁନ୍ ପଚରାମା ଯେ ଆଉ ଜଣେ ଆଜ୍ଞାଙ୍କୁ, ସେ କେନ୍ କଳାକାର ଭୂମିକାରେ ଭୂମିକା କରୁଛନ୍ ଆଉ କେତେ ବର୍ଷ ହେଲାନ, କେନ୍ତା ହିସାବରେ କରୁଛନ୍ ଆଉ କେନ୍ ରୋଲରେ ସେ ଅଛନ୍, ତାଙ୍କର ବାବଦକେ ଆମେ ଆଜି ଜାନମା।
ଗୋପାଲଜୀ ମହାପ୍ରଭୁ, ପୂର୍ଣ୍ଣମାସୀ ମାତା। ଏଇଟା ଆମର ନାଟକ ହଉଛି ଲୀଳା ନାଟକ। 155 60 ବର୍ଷ ହେଇଗଲା। ଆର୍ ମୁଇଁ ଏ ଲୀଳା ନାଟରେ ଅକ୍ରୁର ପାଠଟା ମୁଁ କରୁଛେ। ଆଉ ଏଇଟା ଲୀଳା ନାଟ, ନୀଳା ନାଟର ମେନ୍ ହେଲା ଅକ୍ରୁର ଗମନ ଏଇଟା। ଆଉ ଏଇନା ମୁଁ 40 ବର୍ଷ ହେଲା ମୁଁ ନାଟକରେ କରୁଛେ। ଏମିତି ଆମର ନାଟକଟା ହଉଛି। ଗଙ୍ଗାଧର ମେହେର।
ତ ଚାଲୁନ୍ ଆମେ ଇହାଦେ ଦେଖମା, ଯାର୍ ନାଁ ଶୁନଲେ ଭୟଭୀତ ଲାଗ୍ସି, ସେ ଆଉ କେହି ନୁହନ୍, କଂସ ମହାରାଜ। ତାଙ୍କର ବାବଦକେ ଆଜି ଜାନବାର ଲାଗି ଯିମା ଆଉ ଆଗକେ ପଚରାମା ସେ କାଣା ଏଇଥର ମାନେ ଅଟ୍ଟହାସ୍ୟ ଦେଖଉ।
ଅଟେ ମୁଇଁ ଦ୍ୱାପର ଯୁଗର ସେଇ କଂସ, କରିବି ନିହତ ମୁଁ ରାମକୃଷ୍ଣ ବଳରାମକୁ କଳେ ବଳେ କୌଶଳେ। ରାମକୃଷ୍ଣଙ୍କୁ ନିହତ କରିବାକୁ ମୁଁ ଏବେ ଦ୍ୱାପର ଯୁଗର କଂସ ସାଜି। ମୋ ନାଁ ଅନ୍ତରାମ ମେହେର, ବିନକା ଜୁନାପଡ଼ା। ମୁଇଁ ଆଜିକେ 4 ବର୍ଷ ହେଲାନ କଂସ ଭୂମିକାରେ ଅଭିନୟ କରି ଆସୁଛେ।
ବହୁତ ବହୁତ ଧନ୍ୟବାଦ। ଆଉ କଂସ ମହାରାଜଙ୍କର ହସ ଦେଖିକିନା ତ ପହିଲା ଟିକେ ଡର ଲାଗଲା। ଆଉ ଏବେ ଆମେ ତାଙ୍କର ମନ୍ତ୍ରୀ ନିକେ ଯିମା, ସେ କାଣା କହୁଛନ୍ ଇ ବାବଦକେ ଆଉ କାଣା ଭ୍ୟୁ ଦେବେ ଏଇ ବିଷୟରେ।
ମହାପ୍ରତାପୀ ମହାରାଜ କଂସଙ୍କର ଜୟ ଜୟ ଜୟଗାନ କରିବା ପାଇଁ ମୁଁ 2 ବର୍ଷ ହେଲା ଏଇ ମହାମନ୍ତ୍ରୀ ରୋଲରେ ଅଭିନୟ କରିଗଲି। ଆରେ ଚାଣୂର, ମୁଷ୍ଟିକ, ଦ୍ରୁମିଳ, କୁବଲୟା, ଅଷ୍ଟମଲ୍ଲ, ଆସ ମୋ ସହିତ। ମହାପ୍ରତାପୀ ମହାରାଜ କଂସଙ୍କର ଯେପରି ତାକତକୁ ଆଉ ଟିକେ ବଢେଇ ଦେବା, ଆସ ମୋ ସହିତ। କାହିଁକି ମହାପ୍ରତାପୀ ମହାରାଜ କଂସ ଚିନ୍ତା ମଗ୍ନରେ ରହିଥିବେ? ତାଙ୍କରି ଚିନ୍ତା ଦୂର କରିବା ପାଇଁ ତାଙ୍କ ସମ୍ମୁଖକୁ ଚାଲିଯିବା। ଆସ, ଆସ ମୋ ସହିତ। ମୋ ନାଁ ହଉଛି ନରୋତ୍ତମ ମେହେର, ବିନକା ଜୁନାପଡ଼ା।
ବହୁତ ସୁନ୍ଦର, ବହୁତ ଐତିହାସିକ ପରମ୍ପରା, ଯେନ୍ଟା କି 160 ବର୍ଷ ଉର୍ଦ୍ଧ୍ୱ ହେଇଗଲାନ। ଇ ପରମ୍ପରା ଏନ୍ତା ବଜାୟ ରଖକେ ଆହୁରି ପିଢି ପିଢି ଆସିକରି କରୁନ୍। ଆର୍ ଆମର ଇ ବିନକାରେ ଇ ସବୁକେ ଦେଖବାର୍ ଲାଗି ଆମେ ଆଗାମୀ ପିଢିକେ ବି ଟାକି କରି ଅଛୁଁ। ଆଉ ବହୁତ ବହୁତ ଧନ୍ୟବାଦ, ଫେର ଥରେ ଧନ୍ୟବାଦ ଆମର ଜୁନାପଡ଼ାର କମିଟିର ଗୁରୁ ମାନଗୋବିନ୍ଦ ମେହେର ତଥା ଇନର ସଦସ୍ୟ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।